ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଏହି ବିଶେଷ ରାଶିଫଳ ଭିଡ଼ିଓ, ଯେଉଁଠି ଆମେ ଆଲୋଚନା କରିବା ଧନୁରାଶିର ମେ 2026 ମାସର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ ବିଷୟରେ। ଯଦି ଆପଣଙ୍କର ଜନ୍ମ ଧନୁରାଶିରେ କିମ୍ବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ରାଶି ସହିତ ସମ୍ପର୍କିତ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ, କାରଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଆପଣଙ୍କ ଭାଗ୍ୟ କେବେ ଟର୍ନ ହେବ, କେଉଁ ଦିନ ଆପଣଙ୍କ ପାଇଁ ସବୁଠାରୁ ଲକି ଓ କେଉଁ ଭୁଲ ଆପଣଙ୍କୁ ଏହି ମାସରେ କ୍ଷତି ଦେଇପାରେ। ପ୍ରଥମେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କର ସ୍ୱଭାବ ଓ ଶକ୍ତି। ଧନୁରାଶି ହେଉଛି ରାଶିଚକ୍ରର ନବମ ରାଶି ଓ ଏହା ଅଗ୍ନିତତ୍ତ୍ୱରେ ପଡ଼େ। ଏହାର ଅଧିପତି ଗ୍ରହ ଗୁରୁ ଥିବାରୁ ଆପଣଙ୍କ ମନରେ ଜ୍ଞାନ, ପଜିଟିଭ୍ ଓ ଫ୍ରିଡମ୍ର ଭାବନା ଅଧିକ ଥାଏ। ଆପଣ ସତ୍ୟବାଦୀ, ଏନର୍ଜେଟିକ୍ ଓ ଆଡ଼ଭେଞ୍ଚର ସ୍ୱଭାବର ଲୋକ। ଆପଣ ସେହି ଲୋକ ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି ଓ ତାହାକୁ ସତ୍ୟ କରିବାକୁ ଚେଷ୍ଟା ବି କରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଅତ୍ୟଧିକ ଆତ୍ମବିଶ୍ୱାସ ଓ କେୟାରଲେସ୍ ନେଚର କେବେ କେବେ ସମସ୍ୟା ନେଇ ଆସିପାରେ। ଯଦି ଏହାକୁ କଣ୍ଟ୍ରୋଲ କରିବେ, ତେବେ ଆପଣ ସକ୍ସେସ୍ ହିଁ ପାଇବେ। ଏବେ ଜାଣିବା ମେ 2026ର ସମଗ୍ର ଭବିଷ୍ୟବାଣୀ। ମେ 2026 ମାସ ଧନୁରାଶି ପାଇଁ ଅପରଚ୍ୟୁନିଟି ଓ ପଜିଟିଭ୍ ଚାନ୍ସ ନେଇ ଆସିବ। ଏହି ମାସରେ ଆପଣଙ୍କ ଜୀବନରେ ନୂଆ ଦ୍ୱାର ଖୋଲିପାରେ। କ୍ୟାରିୟରରେ ଗ୍ରୋଥ୍ ଓ ନୂଆ ଲୋକଙ୍କ ସହ କନେକ୍ସନ୍ ଓ ଧନ ଲାଭର ସମ୍ଭାବନା ଦେଖାଯାଉଛି। ଆପଣ ଜଲ୍ଦିରେ କୌଣସି ଡିସିସନ୍ ନେଲେ ପରେ ଆପଣ ହଇରାଣ ହୋଇପାରନ୍ତି। ବର୍ତ୍ତମାନ ଜାଣିବା ଗ୍ରହ ସ୍ଥିତି ବିଷୟରେ। ଗୁରୁ ଆପଣଙ୍କ ଭାଗ୍ୟକୁ ଷ୍ଟ୍ରଙ୍ଗ କରିବେ। ଅପେକ୍ଷା କରିନଥିବା ଲକି ଚାନ୍ସ ମିଳିପାରେ। ମଙ୍ଗଳ ଆପଣଙ୍କ ଏନର୍ଜି ଓ କନଫିଡେନ୍ସକୁ ବଢ଼ାଇବେ। ନୂଆ କାମ ଆରମ୍ଭ କରିବାକୁ ମୋଟିଭେସନ୍ ବି ମିଳିବ। ବୁଧ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବେ ତଥା ଇଣ୍ଟରଭ୍ୟୁ, ବିଜନେସ୍ ଓ ମିଟିଂରେ ସକ୍ସେସ୍ ମିଳିବ। କିନ୍ତୁ ଶନି ଆପଣଙ୍କ ଡିସିପ୍ଲିନର ପରୀକ୍ଷା ନେବେ। ହାର୍ଡ ୱାର୍କ କଲେ ଆପଣଙ୍କ ଷ୍ଟେବୁଲ୍ ସକ୍ସେସ୍ ମିଳିବ। ବର୍ତ୍ତମାନ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନେ ଏହି ମାସରେ କନଫିଡେନ୍ସ ସହ ପଢ଼ିବେ। ଲର୍ଣ୍ଣିଂ ପାୱାର ଷ୍ଟ୍ରଙ୍ଗ ରହିବ, କିନ୍ତୁ ଓଭର କନଫିଡେନ୍ସରୁ ମିଷ୍ଟେକ୍ ହୋଇପାରେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ରିଭିଜନ୍ ଉପରେ ଫୋକସ୍ କଲେ ବଡ଼ ସକ୍ସେସ୍ ମିଳିପାରେ। ଏବେ ଜାଣିବା କ୍ୟାରିୟର ଓ ଚାକିରି ଲାଇଫ୍ ବିଷୟରେ। କ୍ୟାରିୟରରେ ପଜିଟିଭ୍ ଚାନ୍ସ ଆସିପାରେ। ବସ୍ ଆପଣଙ୍କ ଟ୍ୟାଲେଣ୍ଟକୁ ନୋଟିସ୍ କରିବେ। ପ୍ରମୋସନ୍ ବା ନ୍ୟୁ ରେସ୍ପନ୍ସିବିଲିଟି ମିଳିପାରେ। ଯଦି ଆପଣ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ମେ ମାସର ସେକେଣ୍ଡ ହାଫ୍, ମାନେ ସେକେଣ୍ଡ ୱିକ୍ ଆପଣଙ୍କ ପାଇଁ ଲକି ରହିବ।
ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବିଜନେସରେ ଏକ୍ସପେନ୍ସନର ଚାନ୍ସ ଅଛି। ନୂଆ କ୍ଲାଏଣ୍ଟ ଓ ଡିଲ୍ ମିଳିପାରେ। ଅନଲାଇନ୍ ପ୍ଲାଟଫର୍ମରୁ ପ୍ରଫିଟ୍ ମଧ୍ୟ ବଢ଼ିପାରେ। ପାର୍ଟନରସିପରେ କାମ କରୁଥିଲେ ଟ୍ରଷ୍ଟ ମେଣ୍ଟେନ୍ କରନ୍ତୁ। ପରବର୍ତ୍ତୀ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଏହି ମାସର ମେନ୍ ହାଇଲାଇଟ୍ ହେଉଛି ଧନଲାଭ। ଏହି ମାସରେ ଆପଣଙ୍କର ଏକ୍ସଟ୍ରା ଇନକମ୍ ଆସିପାରେ ଏବଂ ପେଣ୍ଡିଂ ଥିବା ପେମେଣ୍ଟ କ୍ଲିଅର ବି ହୋଇପାରେ। କିନ୍ତୁ ଅନ୍ନେସେସରି ଟ୍ରାଭେଲ୍ ବା ସପିଂରେ ଖର୍ଚ୍ଚ ବଢ଼ିପାରେ। ସେଭିଂ ଉପରେ ଫୋକସ୍ କଲେ ଫ୍ୟୁଚର ସକ୍ସେସ୍ ହେବ। ଏବେ ଚାଲନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ପରିବାରରେ ସାଧାରଣତଃ ଖୁସି ରହିବ ଏବଂ ପରିବାର ଲୋକଙ୍କର ସପୋର୍ଟ ବି ମିଳିବ। ଫ୍ୟାମିଲିଙ୍କ ସହ ଭଲ ସମୟ କଟିପାରେ, କିନ୍ତୁ କେବେ କେବେ ଓପିନିଅନ୍ ଡିଫରେନ୍ସ ହୋଇପାରେ। ଆପଣ ଯଦି ଶାନ୍ତ ରହିବେ, ତାହେଲେ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେବ। ପରବର୍ତ୍ତୀ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ଧନୁରାଶି ପାଇଁ ମେ 2026 ମାସ ପ୍ରେମ ଜୀବନରେ ଏକ୍ସାଇଟମେଣ୍ଟ ଓ ମିକ୍ସଡ ଇମୋସନ୍ ନେଇ ଆସିବ। ରୋମାନ୍ସ ଓ ଆଟ୍ରାକ୍ସନ୍ ବଢ଼ିବ, କିନ୍ତୁ ଫ୍ରିଡମ୍ ଇସ୍ୟୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହ ବଣ୍ଡିଂ ଷ୍ଟ୍ରଙ୍ଗ ହେବ, କିନ୍ତୁ ଇଗୋ ଓ କେୟାରଲେସ୍ କଥାରୁ ଝଗଡ଼ା ହୋଇପାରେ। ଅଣ୍ଡରଷ୍ଟାଣ୍ଡିଂ ରଖିଲେ ରିଲେସନ୍ ଆହୁରି ଡିପ୍ ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଏହି ମାସରେ ନୂଆ ଲଭ୍ କନେକ୍ସନ୍ ହୋଇପାରେ। ଟ୍ରାଭେଲ୍ ବା ସୋସିଆଲ ମିଡ଼ିଆ ଦ୍ୱାରା କାହା ସହ ନିକଟତା ବଢ଼ିପାରେ। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଓଭରଅଲ୍ ଠିକ୍ ରହିବ। ଏନର୍ଜି ଲେଭେଲ୍ ଷ୍ଟ୍ରଙ୍ଗ ବି ରହିବ, କିନ୍ତୁ ଓଭରୱାର୍କ ଆପଣଙ୍କୁ ଷ୍ଟ୍ରେସ୍ ଦେଇପାରେ। ପ୍ରପର୍ ଏକ୍ସରସାଇଜ କଲେ ଏବଂ ରେଷ୍ଟ ନେଲେ ହେଲ୍ଥ ଷ୍ଟେବଲ୍ ରହିବ। ଏବେ ଜାଣିବା ଧନ ବଢ଼ାଇବାର ଉପାୟ। ଗୁରୁବାରରେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରନ୍ତୁ। ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହା କଲେ ଲକ୍ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଏବେ ଜାଣିବା ଲକି ଫ୍ୟାକ୍ଟର ଆପଣଙ୍କ ପାଇଁ କ'ଣ ଅଛି ଏହି ମାସରେ। ଆପଣଙ୍କ ପାଇଁ ଲକି ଡେ ଅଛି ଗୁରୁବାର, ରବିବାର। ଲକି ନମ୍ବର ଅଛି 3, 9। ଲକି କଲର୍ ଅଛି ହଳଦିଆ, କମଳା। ଲକି ଟାଇମ୍ ଅଛି ସକାଳ। ଶେଷ ସନ୍ଦେଶ। ମେ 2026 ମାସ ଧନୁ ରାଶି ପାଇଁ ଗ୍ରୋଥ୍ ଓ ଅପରଚ୍ୟୁନିଟିର ମାସ ରହିବ। ଏହି ସମୟ ଆପଣଙ୍କୁ ଆଗକୁ ନେବାକୁ ଆସିଛି। ଏହି ପାଞ୍ଚଟି କଥା ମନେ ରଖନ୍ତୁ। ଡିସିପ୍ଲିନ୍, ଫୋକସ୍, ସେଭିଂ, ଫ୍ୟାମିଲି, ହେଲ୍ଥ, ଏହି ସବୁକୁ ଆପଣ ଫଲୋ କଲେ ଏହି ମାସଟି ଆପଣଙ୍କର ଭଲ ହେବ। 2026 ମେ ଆପଣଙ୍କ ଗୋଲ୍ଡେନ୍ ମନ୍ଥ ବି ହେବ। ଏହା ଥିଲା ମେ ମାସର ଧନୁରାଶିର ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ଧନୁରାଶି ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।